ବିକ୍ରମ, ବିକ୍ରମ ପଟ୍ଟନାୟକ। ଏହି ଘଟଣାଟି ମୋ ସହ ବହୁତ ଦିନ ପୂର୍ବେ ଘଟିଥିଲା। ମୁଁ ଆଉ ମୋ ସ୍ତ୍ରୀ ଶିଖା ଗୋଟିଏ ଗାଁ ମନ୍ଦିରକୁ ଯାଇଥିଲୁ। କୁହନ୍ତି କି ସେଠାରେ ମନସ୍କାମନା ପୂରଣ ହୁଏ। ଆକ୍ଚୁଆଲି ଆମ ମ୍ୟାରେଜକୁ 7 ବର୍ଷ ବିତିଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଆମର କୌଣସି ସନ୍ତାନ ନଥିଲା। ଏଥିପାଇଁ ଆମେ ଦୁଇ ଜଣ ବହୁତ ଚିନ୍ତିତ ଥିଲୁ। ରାତିରେ ଯାତ୍ରା ଆରମ୍ଭ କରି ସକାଳୁ ସକାଳୁ ଆମେ ସେହି ମନ୍ଦିରରେ ପହଞ୍ଚିଗଲୁ। ପୂଜାରୀଙ୍କ ସହ କଥାବାର୍ତ୍ତା କରି ପୂଜା ଆରମ୍ଭ କଲୁ। ପୂଜା ସାରିବା ପରେ ଆମେ ସେହି ଆଖପାଖରେ ବୁଲାବୁଲି ଆରମ୍ଭ କଲୁ। ସେଠାକାର ଦୃଶ୍ୟ ବହୁତ ସୁନ୍ଦର ଥିଲା। ଆମେ ସେଠାରେ ବୁଲୁଥିଲା ବେଳେ ଦେଖିଲୁ, ସେଠୁ ଟିକିଏ ଦୂରରେ ଗୋଟିଏ ଉଞ୍ଚ ସ୍ଥାନରେ ଆଉ ଗୋଟିଏ ମନ୍ଦିର ଥିଲା। ଆମେ ଭାବିଲୁ, ଯଦି ଏଟାକୁ ଆସିଯାଇଛୁ ତାହେଲେ ସେହି ମନ୍ଦିର ପାଖରୁ ବି ଯାଇ ଟିକେ ବୁଲି ଆସୁ। ସେହି ମନ୍ଦିରଟି ବେଶୀ ଦୂରରେ ନଥିଲା। 10 ମିନିଟରେ ଆମେ ଦୁହେଁ ସେଠାରେ ପହଞ୍ଚିଗଲୁ। ଯେବେ ଆମେ ସେଠାରେ ପହଞ୍ଚିଲୁ, ଦେଖିଲୁ ସେହି ଜାଗାଟି ପୁରା ଶୂନଶାନ ଥିଲା। ସେଠାରୁ ମାଂସ ପଚିଗଲା ଭଳି ଗନ୍ଧ ଆସୁଥାଏ। କଳା ପଥରରେ ସେଠାରେ ମନ୍ଦିର ପରି ତ କିଛି ତିଆରି ହୋଇଥିଲା, କିନ୍ତୁ ତାହା କୌଣସି ମନ୍ଦିର ନଥିଲା। ସେହି ଜାଗାକୁ ଦେଖି ଏପରି ଲାଗୁଥିଲା ଯେମିତି ଏଠାକୁ କେହି ବି ଯିବା ଆସିବା କରନ୍ତି ନାହିଁ। ତଥାପି ମନରେ କୌତୂହଳତା ଥିଲା ଏହା ଜାଣିବା ପାଇଁ ଏହି ଜାଗାଟି କ'ଣ ଅଟେ। ସେଥିପାଇଁ ମୁଁ ଟିକେ ଆଗକୁ ବଢ଼ିଲି ଆଉ ବଡ଼ ବଡ଼ ପଥରକୁ ପାର କରି ଭିତରକୁ ଚାଲିଗଲି। ଭିତରେ କୌଣସି ଠାକୁରଙ୍କର ମୂର୍ତ୍ତି ନଥିଲା। ସେହି ଜାଗାର ମଝାମଝି ଗୋଟିଏ ଯଜ୍ଞ କୁଣ୍ଡ ପରି କିଛି ଥିଲା। ଜାଗା ଜାଗାରେ କୁଆମାନଙ୍କର ପର ପଡ଼ିଥିଲା। ଏକ ଅଜବ ପ୍ରକାରର ପଚା ସଢ଼ା ଗନ୍ଧ ହେଉଥାଏ। ଶିଖା ବାହାରେ ଛିଡ଼ା ହୋଇଥାଏ। ସେଠାରେ ମୋତେ କେହି ଜୋରସେ ଭିଡ଼ି ଧକ୍କା ମାରିଲା, କହିଲା, "ମୂର୍ଖ ମଣିଷ, କାହା ଅନୁମତିରେ ତୁ ଏଠାକୁ ଆସିଛୁ? ବର୍ତ୍ତମାନ ଏଠାରୁ ଚାଲିଯାଅ।" ସେ ଦେଖିବା ପାଇଁ କୌଣସି ବାବା ପରି ଲାଗୁଥାଏ। ମୁଁ କହିଲି, ଆମେ ମନ୍ଦିର ଭାବି ଏଠାକୁ ବୁଲି ଆସିଛୁ। ସେହି ଲୋକଟି ତା ଆଖିକୁ ବଡ଼ ବଡ଼ କରି ମୋ ପାଖକୁ ଆସିଲା। ଆଉ ଥରେ ମୋତେ ଧକ୍କା ମାରି କହିଲା, ଏହା କୌଣସି ମନ୍ଦିର ନୁହେଁ। ଏଠାରେ କେହି ଠାକୁର ନାହାନ୍ତି। ଏଠାରେ ତନ୍ତ୍ର ମନ୍ତ୍ର କଳା ଯାଦୁ କରାଯାଏ। ଚାଲିଯା ଏଠାରୁ। ତାହାର ଏହି କଥା ଶୁଣି ମୁଁ ଅଚମ୍ବିତ ହୋଇଗଲି ଆଉ ସେଠାରୁ ବାହାରି ଆସିଲି। ଯେବେ ମୁଁ ବାହାରକୁ ଆସି ଦେଖିଲି, ଶିଖା ଆଖପାଖରେ କେଉଁଠି ବି ଦେଖାଯାଉନଥିଲା। ମୁଁ ତାକୁ ଡାକ ପକାଇଲି। ସେହି ଲୋକଟି ଏବେ ବି ସେଠାରେ ଛିଡ଼ା ହୋଇ ମୋତେ ଚାହିଁଥାଏ। ମୁଁ ଶିଖାକୁ ଖୋଜି ଖୋଜି ସେହି ରାସ୍ତାର ଟିକେ ଆଗକୁ ବଢ଼ିଲି। ତେବେ ମୋତେ କୌଣସି ଛୋଟ ଛୁଆର ହସିବାର ଶବ୍ଦ ଶୁଭିଲା। ଭାବିଲି, ଏମିତିକା ଶୂନଶାନ ଭୟଙ୍କର ଜାଗାକୁ କୋଉ ଛୁଆ ଆସିବ? ଯେବେ ମୁଁ ଏପାଖେ ସେପାଖେ ଚାହିଁଲି, ମୋତେ ଶିଖା ଗୋଟିଏ ଗଛ ମୂଳରେ ବସିଥିବାର ଦେଖାଗଲା। ମୁଁ ତା ପାଖକୁ ଗଲି ଆଉ ତାକୁ ଡାକିଲି, ଶିଖା, ଏଠାରେ କ'ଣ କରୁଛ? ମୋ ଡାକ ଶୁଣି ସେ ପଛକୁ ଚାହିଁ କୌଣସି ଜିନିଷକୁ ତା ପଛରେ ଲୁଚାଇ ଦେଲା ଆଉ ହଡ଼ବଡ଼ ହୋଇ ମୋତେ ଉତ୍ତର ଦେଲା, ନାଇଁ, ଏମିତି ବସିଥିଲି। ମୁଁ ପରିଷ୍କାର ଦେଖିଥିଲି ସେ ମୋତେ କିଛି ଲୁଚାଇବାକୁ ଚେଷ୍ଟା କରୁଥିଲା। ମୁଁ ଥରେ ଦୁଇଥର ନଇଁ ତାହା ଦେଖିବାକୁ ଚେଷ୍ଟା କଲି। ସେ ଆଉ ଟିକେ ପଛକୁ ହଟିଗଲା। ମୁଁ ତାକୁ ପଚାରିଲି, ମୋତେ ଏବେ ଏଠାରୁ କୌଣସି ଛୁଆର ହସିବାର ଆବାଜ ହେଲା। ସେ କହିଲା, କୋଉ ଛୁଆ? ଏଠାରେ ତ କେବଳ ମୁଁ ଅଛି। ହୁଏତ ସେଠାରେ କିଛି ଥିଲା ଯାହା ସେ ମୋତେ କହିବା ପାଇଁ ଚାହୁଁନଥିଲା। ଛୁଆକୁ ନେଇ ସେ ବହୁତ ଟେନସନରେ ଥିଲା। ସେଥିପାଇଁ ମୁଁ ତାକୁ ଆଉ ଟେନସନ୍ ଦେବାକୁ ଚାହୁଁନଥିଲି। ତେଣୁ ମୁଁ ଶିଖାକୁ କହିଲି, ଚାଲ, ଏବେ ଆମକୁ ଘରକୁ ଯିବା ଉଚିତ। ଶିଖା ତା ମୁଣ୍ଡକୁ ହଲେଇ ହଁରେ ଇସାରା କରି ସ୍ପିଡରେ ସେହି ପାହାଡ଼ ତଳକୁ ଓହ୍ଲାଇବାରେ ଲାଗିଲା। ମୁଁ ବି ତା ପଛ ପଛେ ତଳକୁ ଓହ୍ଲାଇ ଆସିଲି। ମୁଁ ତଳେ ପହଞ୍ଚିବା ପୂର୍ବରୁ ସେ ଗାଡ଼ି ପାଖରେ ଯାଇ ଛିଡ଼ା ହୋଇଯାଇଥିଲା। ଗାଡ଼ିକୁ ଅନଲକ୍ କରୁ କରୁ ସେ ଯାଇ ଗାଡ଼ି ଭିତରେ ବସିଗଲା। ସନ୍ଧ୍ୟା 6ଟା ଭିତରେ ଆମେ ଘରେ ପହଞ୍ଚିଗଲୁ। ପୁରା ରାସ୍ତା ସେ ମୋ ସହ କଥା ହୋଇନଥିଲା। ଆଶ୍ଚର୍ଯ୍ୟର କଥା ତ ଏହା ଥିଲା ଯେ ସେ ମୋ ପାଖ ସିଟ୍ରେ ନ ବସି ପଛ ସିଟ୍ରେ ଯାଇ ବସିଥିଲା। ମୁଁ ତାକୁ ବାରମ୍ବାର ଆଗକୁ ଆସି ବସିବା ପାଇଁ କହିଲି, କିନ୍ତୁ ସେ କହିଲା, ମୁଁ ପଛରେ ହିଁ ଠିକ୍ ଅଛି। ଯେବେ ଆମେ ଘରେ ପହଞ୍ଚିଲୁ, ସେ ଦୌଡ଼ି ଘର ଭିତରକୁ ଚାଲିଗଲା। ଯେବେ ମୁଁ ଭିତରକୁ ଗଲି, ସେ ଆମ ବେଡରୁମ୍ ଆଲମାରିରେ କିଛି ଲୁଚାଉଥିଲା। ମୁଁ ଶିଖା ପାଖକୁ ଯାଇ ତାର ଦୁଇ କାନ୍ଧକୁ ଧରି ବେଡ୍ ଉପରେ ବସାଇଦେଲି। ତା ନିଶ୍ୱାସ ଜୋର ଜୋର ସେ ଚାଲୁଥାଏ, ଯେମିତି ସେ କିଛି ଚୋରି କରିଛି, ନହେଲେ ମୋତେ କିଛି ଲୁଚାଉଛି। ମୁଁ ତାକୁ କହିଲି, ଶିଖା, ଯଦି ତୁମେ ଖରାପ ନ ଭାବ ତାହେଲେ ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି। ଶିଖା ତା ମଥାର ଝାଳକୁ ପୋଛି କହିଲା, ହଁ କୁହ। ଦେଖ, ମୁଁ ଜାଣିଛି ତମେ ଛୁଆକୁ ନେଇ ବହୁତ ଚିନ୍ତିତ ଅଛ, କିନ୍ତୁ ମନ୍ଦିରରୁ ତମ ବ୍ୟବହାର ପୁରା ବଦଳି ଯାଇଛି। ମୋର ଏତିକି କହିବାରୁ ହଠାତ୍ ତା ଚେହେରାର ରଙ୍ଗ ବଦଳିଗଲା। ସେ ପୁରା ନର୍ମାଲ ହୋଇଗଲା, ଯେମିତି ଏପର୍ଯ୍ୟନ୍ତ କିଛି ବି ହୋଇନାହିଁ। ତାପରେ ସେ ଉତ୍ତର ଦେଲା, କିଛି ବି ତ ନୁହେଁ, ସବୁ ଠିକ୍ ଅଛି। ହଁ, ମୁଁ ଟିକେ ଥକି ଯାଇଛି। ଆଜିଠୁ ମୁଁ ତୁମକୁ ଛୁଆକୁ ନେଇ କିଛି କହିବିନି। ଏବେ ମୋତେ ଆଉ ଛୁଆ ଦରକାର ନାହିଁ। ମୁଁ ତାର ଏହି କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଆଗକୁ ମୁଁ ତାକୁ ଆଉ କିଛି ପଚାରିବା ପୂର୍ବରୁ ସେ ଉଠି ବାଥରୁମକୁ ଚାଲିଗଲା। ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ଚାହିଁ ରହିଥିଲି। ତାର ବ୍ୟବହାର ବାରମ୍ବାର ବଦଳୁଥିଲା। ସେହି ରାତିରେ ସେ ଫ୍ରେଶ୍ ହୋଇ ସିଧା ଯାଇ ଶୋଇଗଲା। ତା ପରଦିନ ସକାଳୁ ମୁଁ ଉଠି ଦେଖିଲି ଶିଖା ରୁମ୍ରେ ନଥିଲା। ସେ ପ୍ରତିଦିନ ଉଠିବା ସାଥେ ମୋତେ ବି ଉଠେଇ ଦିଏ। ମୁଁ ଉଠି ବାହାରକୁ ଗଲି। ସେ ହଲ୍ରେ ଏକା ସୋଫା ଉପରେ ଶୋଇଥିଲା। ମୁଁ ତାକୁ ଉଠାଇବା ପାଇଁ ଚଦରକୁ ଟିକେ ଯେବେ ଟାଣିଲି, ଶିଖା ଚଟ୍ କରି ଉଠି ବସିଗଲା ଆଉ ମୋ ଉପରେ ଜୋରସେ ଚିଲେଇ କହିଲା, କ'ଣ କରୁଛ ତମେ? ଏହା ଦେଖି ମୋତେ ଜୋରସେ ଝଟକା ଲାଗିଲା, କାହିଁକି ନା ଆଜି ପର୍ଯ୍ୟନ୍ତ ଶିଖା ମୋ ଉପରେ କେବେ ଏମିତି ଚିଲେଇ ନଥିଲା। ମୁଁ କହିଲି, କିଛି ନୁହେଁ, ଏମିତି ମୁଁ ତୁମକୁ ଉଠାଇବାକୁ ଚେଷ୍ଟା କରୁଥିଲି। ତେବେ ମୁଁ କିଛି ନୋଟିସ୍ କଲି। ଯେବେ ମୁଁ ଶିଖାକୁ ଉଠାଇବା ପାଇଁ ଚଦରକୁ ଧରିଲି, ତେବେ କିଛି ଗୋଟିଏ ଜିନିଷ ଖସି ଖସି ଶିଖା ପଛପଟକୁ ଚାଲିଗଲା। ତାର ଏପରି ବ୍ୟବହାର ପାଇଁ ମୁଁ ଟିକେ ରାଗିଗଲି ଆଉ ରେଡ଼ି ହୋଇ ଜଳଖିଆ ନ ଖାଇ ଅଫିସକୁ ଚାଲିଗଲି। ଯେବେ ମୁଁ ସନ୍ଧ୍ୟାବେଳେ ଘରକୁ ଫେରିଲି, ଦେଖିଲି କବାଟ ଭିତରୁ ବନ୍ଦ ଥିଲା, ବେଲ୍ କାମ କରୁନଥିଲା। ମୁଁ କେତେଥର ଆବାଜ ଦେଲି, କବାଟ ବାଡ଼େଇଲି, କିନ୍ତୁ ସେ କବାଟ ଖୋଲିଲା ନାହିଁ। ଏହାପରେ ମୁଁ ମୋ ବ୍ୟାଗରୁ ଚାବି ବାହାର କରି କବାଟ ଖୋଲି ଭିତରକୁ ଚାଲିଗଲି। ଦେଖିଲି ଶିଖା ରୁମ୍ରେ ନଥିଲା, କିଚେନରେ ବି ନଥିଲା। ମୁଁ ଉପର ରୁମ୍କୁ ଚାଲିଗଲି, ଶିଖା ସେଠାରେ ବି ନଥିଲା। କିନ୍ତୁ ଏଠାରୁ ମୋତେ ତାର ହସିବାର ଆଉ କଥା ହେବାର ଆବାଜ ଶୁଭୁଥିଲା। ମୁଁ ସେହି ଆବାଜକୁ ଧ୍ୟାନ ଦେଇ ଶୁଣିଲି। ସେହି ଆବାଜଟି ଘର ପଛପଟୁ ଗାର୍ଡେନରୁ ଆସୁଥିଲା। ମୁଁ ଝରକାରୁ ତଳକୁ ଚାହିଁଲି। ଶିଖା ଗୋଟିଏ ତୋଳିରେ ବସି ଝୁଲୁଥିଲା ଆଉ ତା ପାଖ ଡୋଳିରେ ଗୋଟିଏ କଣ୍ଢେଇ ଥୁଆ ହୋଇଥିଲା। ଆଶ୍ଚର୍ଯ୍ୟର କଥା ତ ଏହା ଥିଲା କି ବିନା କୌଣସି ସପୋର୍ଟରେ, ବିନା କାହାରି ଝୁଲେଇ ସେହି ଦୋଳିଟି ଆପେ ଆପେ ଝୁଲୁଥିଲା। ଏହା ସବୁ ଦେଖି ମୁଁ ଆଶ୍ଚର୍ଯ୍ୟର ସହ ସେହି ଦୃଶ୍ୟକୁ ଚାହିଁ ରହିଥିଲି। ଏହାପରେ ସେ ମୋତେ ଦେଖିଦେଲା ଆଉ କଥା ହେଉ ହେଉ ହଠାତ୍ ସେ ରହିଗଲା। ସେ ରାଗିକି ସେହି କଣ୍ଢେଇଟିକୁ ଧରି ଆମ ବେଡରୁମ୍କୁ ଚାଲିଗଲା। ଯେବେ ମୁଁ ରୁମ୍ ଭିତରକୁ ଗଲି, ସେ ଆଲମାରି ଭିତରେ ସେହି କଣ୍ଢେଇଟିକୁ ଲୁଚାଉଥିଲା। ମୋତେ ବହୁତ ଖରାପ ଲାଗିଲା। ସେ ସେହି ନିର୍ଜୀବ ଜିନିଷ ସହ କଥାବାର୍ତ୍ତା କରୁଥିଲା। ବୋଧେ ଶିଖାର ମସ୍ତିଷ୍କ ସନ୍ତୁଳନ ଠିକ୍ ନଥିଲା। ସେଥିପାଇଁ ମୁଁ ଶିଖା ସହ ଶାନ୍ତିପୂର୍ଣ୍ଣ ଭାବେ କଥା ହେବାକୁ ନିଷ୍ପତ୍ତି ନେଲି ଆଉ ଶିଖାକୁ କହିଲି, ଆଚ୍ଛା, ତ ତମେ ମୋତେ କାଲି ଏହାକୁ ଲୁଚାଉଥିଲ? ଏଥିରେ ଲୁଚାଇବାର କ'ଣ ଅଛି? ଏହା ତ ଗୋଟିଏ କେବଳ କଣ୍ଢେଇ। ଶିଖା ମୋତେ ନ ଚାହିଁ କହିଲା, କଣ୍ଢେଇ ନୁହେଁ, ଛୁଆ ମୋର ଇଏ। ମୁଁ ତା ମନକୁ ରଖି କହିଲି, ହଁ ହଁ, ଆମରି ଛୁଆ। ଦେଖେ ତ କେମିତି ଦେଖାଯାଉଛି ଆମ ଛୁଆ। ମୋର ଏହି କଥା ଶୁଣି ସେ ଖୁସି ହୋଇଗଲା। ସେ ସେହି କଣ୍ଢେଇଟିକୁ ଆଲମାରିରୁ କାଢ଼ି ତା କୋଳକୁ ନେଇଗଲା ଆଉ ମୋତେ ଦେଖାଇ କହିଲା, ଦେଖ ନା, ଦେଖ, କେତେ ସୁନ୍ଦର ହେଇଛି ନା ମୋ ଛୁଆ। ମୋତେ ତ ଇଏ ବହୁତ ସୁନ୍ଦର ଲାଗୁଛି। ବହୁତ ବଦମାସ ଇଏ। ମୋତେ ଏବେ କୌଣସି ଛୁଆ ଦରକାର ନାହିଁ, ମୋତେ କେବଳ ଏହି ଦରକାର। ମୁଁ ବୁଝିପାରୁଥିଲି ଛୁଆ ପାଇଁ ତା ମୁଣ୍ଡ ଟିକେ ଠିକ୍ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏପରି ପାଗଳ ଭଳି ହେବା ମୁଁ କେବେ ଦେଖିନି। ଯେବେ ସେହି କଣ୍ଢେଇଟିକୁ ମୁଁ ହାତରେ ଧରି ଦେଖିଲି, ତା ମୁଣ୍ଡରେ କିଛିଟା କେଶ ଥିଲା। ଗୋଟିଏ ଆଖିରେ ଡୋଳା ଥିଲା ତ ଆଉ ଗୋଟିଏରେ ଗାୟବ ଥିଲା। ତା ଦେହରେ ଗୋଟିଏ ନାଲି ରଙ୍ଗର ଫଟା କପଡ଼ା ଥିଲା ଆଉ ତା ଦେହରେ ଜାଗା ଜାଗା ମାଟି ଲାଗିଥିଲା। ମୁଁ ଜାଣିପାରିଲିନି ଶିଖାକୁ ଏମିତି କ'ଣ ଭଲ ଲାଗୁଥିଲା ଏହି କଣ୍ଢେଇକୁ ଦେଖି। ଶିଖାର ଖୁସି ପାଇଁ ମୁଁ ସେହି କଥା ଉପରେ ଆଉ ରିଆକ୍ଟ କଲି ନାହିଁ। ଏହା ସବୁ ମୋ ବୁଝିବା ଶକ୍ତିରୁ ବାହାରେ ଥିଲା। ସେଦିନ ମୁଁ ଖାଇସାରିବା ପରେ ହଲ୍ରେ ଲ୍ୟାପଟପ୍ ଧରି ମୁଁ କାମରେ ବସିଥିଲି। ସମୟ ହୋଇଥିଲା ରାତି 11:30 ଆଉ ମୋତେ ଟିକେ ଟିକେ ନିଦ ଲାଗୁଥିଲା। କାମ କରୁ କରୁ ମୋ ଆଖିପତା ଟିକେ ଟିକେ ପଡ଼ିଯାଉଥିଲା। ଏହି ସମୟରେ କାହାର ହସିବାର ଶବ୍ଦରେ ମୋ ନିଦ ଉଡ଼ିଗଲା। ସେ ଶିଖାର ଆବାଜ ନଥିଲା, ତାହା କୌଣସି ଛୋଟ ପିଲାର ହସିବାର ଆବାଜ ଥିଲା। ଆଉ ଠିକ୍ ଏହାପରେ ଶିଖାର ହସିବାର ଆବାଜ ଆସିଲା। ମୁଁ ଉଠିକି ବେଡରୁମ୍ ଆଡ଼କୁ ଗଲି ଆଉ ଲୁଚି ଲୁଚି ଭିତରକୁ ଚାହିଁଲି। ଶିଖା ସେହି କଣ୍ଢେଇଟିକୁ ତା ହାତରେ ଧରି ତା ସହ କଥା ହେଉଥିଲା, ହସୁଥିଲା। ଶିଖା ତାକୁ କହିଲା, ତୁ ବହୁତ ଭଲ, ତୁ ମୋତେ ବହୁତ ଭଲ ଲାଗୁଛୁ, ତୁ ମୋତେ ଛାଡ଼ି କେବେ ପଳେଇବୁନି ତ? ସାମ୍ନାର ଦୃଶ୍ୟ ଦେଖି ମୋ ଆଖି ଖୋଲାକୁ ଖୋଲା ରହିଗଲା। ଶିଖାର ସେହି କଥାର ଉତ୍ତର ସେହି କଣ୍ଢେଇଟି ତା ମୁଣ୍ଡକୁ ନାଁରେ ହଲେଇ କହିଲା। ଏହା ସବୁ ଦେଖି କିଛି ସମୟ ପାଇଁ ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ମୋ ମସ୍ତିଷ୍କ ପୁରା ଶୂନ ପଡ଼ିଯାଇଥିଲା। ଏହା ସବୁ କେମିତି ହୋଇପାରେ? ମୋତେ ମୋ ଆଖି ଉପରେ ବିଶ୍ୱାସ ହେଉନଥାଏ। ମୁଁ ଶିଖା ସହିତ ଏହିସବୁ ବିଷୟରେ କଥା ହେଲି ନାହିଁ। ମୁଁ ତାକୁ ଜଣାଇବାକୁ ଚାହୁଁନଥିଲି କି ମୁଁ ସବୁକିଛି ଦେଖିସାରିଛି, ସବୁ ଜାଣିସାରିଛି। ମୁଁ ଚୁପଚାପ ଯାଇ ମୋ ଜାଗାରେ ଶୋଇଗଲି। ଏବେ ବି କଣ୍ଢେଇ ତା ପାଖରେ ଥିଲା। ଯେବେ ଶିଖା ନିଦରେ ଶୋଇପଡ଼ିଲା, ମୁଁ ସେହି କଣ୍ଢେଇଟିକୁ ଝରକା ବାହାରୁ ବାହାରକୁ ଫୋପାଡ଼ି ଦେଲି ଆଉ ଚୁପ୍ କରି ଯାଇ ଶୋଇପଡ଼ିଲି। ଅର୍ଦ୍ଧରାତିରେ ଯେବେ ମୋ ନିଦ ଭାଙ୍ଗିଲା, ଦେଖିଲି ଶିଖା ତା ଜାଗାରେ ନଥିଲା। ମୁଁ ଉଠିକି ଦେଖିଲି କବାଟ ବି ଖୋଲା ଥିଲା ଆଉ ଶିଖା ଘରେ ନଥିଲା। ଯେବେ ମୁଁ ବାହାରକୁ ଯାଇ ଦେଖିଲି, ଶିଖା ଗୋଟିଏ ଗଛ ତଳେ ମୋ ଆଡ଼କୁ ପିଠି କରି ଛିଡ଼ା ହୋଇଥିଲା। ମୁଁ ଦୌଡ଼ି ତା ପାଖକୁ ଗଲି ଆଉ ଦେଖିଲି ହାତରେ ସେହି କଣ୍ଢେଇଟି ଥିଲା। ଏଥର କିନ୍ତୁ ମୁଁ ରାଗିଗଲି। ତା ହାତରୁ ସେହି କଣ୍ଢେଇଟିକୁ ଛଡ଼ାଇ ଦୂରକୁ ଫୋପାଡ଼ି ଦେଲି ଆଉ ଶିଖାକୁ ଟାଣି ଟାଣି ଘର ଭିତରକୁ ନେଇ ଆସିଲି। ଶିଖା ଗୋଟିଏ ଜିଅନ୍ତା ଶବ ପରି ଚାଲୁଥାଏ। ତାର ପୁରା ଧ୍ୟାନ ସେହି ଫୋପଡ଼ା ହୋଇଥିବା କଣ୍ଢେଇଟି ଉପରେ ଥିଲା। ମୁଁ ଶିଖାକୁ ଭିତରକୁ ଆଣି କବାଟ ଥମ୍ କରି ବନ୍ଦ କରିଦେଲି ଆଉ ଜୋର ଜୋର ସେ ଚିଲେଇ ତାକୁ କହିଲି, ପାଗଳ ହୋଇଯାଇଛ ନା କ'ଣ ତମେ? କୌଣସି ଖରାପ ଜିନିଷକୁ ଘର ଭିତରକୁ ନେଇ ଆସୁଛ? ଏହାପରେ ସେ ତାର ଦୁଇ ଆଖିକୁ ଧୀରେ ବନ୍ଦ କରିଦେଲା। ମୁଁ ତା ଉପରେ ଚିଲେଇବା ବନ୍ଦ କରିଦେଲି ଆଉ ତା ପାଖକୁ ଯାଇ ତାର ଦୁଇ କାନ୍ଧକୁ ଧରି କହିଲି, ଶିଖା, ହୋସରେ ଆସ ଶିଖା, କ'ଣ ହୋଇଯାଇଛି ତୁମକୁ? ସେ ତାର ଦୁଇ ଆଖିକୁ ଖୋଲିଲା। ଏବେ ତା ଆଖି ଅଲଗା ପ୍ରକାରର ଲାଗୁଥାଏ। ତାର ଦୁଇ ଆଖି ଡୋଳା ଧଳା ପଡ଼ିଯାଇଥିଲା। ସେ ମୁର୍କେଇ ମୁର୍କେଇ ହସି କହିଲା,
ସେ ଆସି ସାରିଛି।
ତାର ସେହି କଥା ଶୁଣି ମୋ ଲୋମମୂଳ ଟାଙ୍କୁରି ଉଠିଲା। ମୁଁ ଡରି ଡରି ତାକୁ ପଚାରିଲି, କିଏ କିଏ ଆସିସାରିଛି? ଯେବେ ମୁଁ କବାଟ ଖୋଲି ଦେଖିଲି, ସେହି କଣ୍ଢେଇଟି କବାଟ ସାମ୍ନାରେ ପଡ଼ିଥିଲା। ଏହି ସମୟରେ ଶିଖା ମୋତେ ଜୋରସେ ବାହାରକୁ ଧକ୍କା ଦେଇ ସେହି କଣ୍ଢେଇଟିକୁ ନେଇ ରୁମ୍ ଭିତରକୁ ଚାଲିଗଲା। ମୁଁ ତ କିଛି ବି ବୁଝିପାରୁନଥିଲି ଏହା ସବୁ କ'ଣ ହେଉଛି। ମନ୍ଦିରରୁ ଫେରିବା ପରଠାରୁ ଏହା ସବୁ ଆରମ୍ଭ ହୋଇଛି। ମୁଁ ଆଉ ରୁମ୍ ଭିତରକୁ ନ ଯାଇ ସିଧା ମୋ ସାଙ୍ଗ ଘରକୁ ଚାଲିଗଲି ଆଉ ତାକୁ ଆରମ୍ଭରୁ ସବୁ କଥା କହିଲି। ସେ କହିଲା, ମୋ ମତରେ ଆମକୁ ସେହି ମନ୍ଦିରକୁ ଯାଇ ସେହି ପୂଜାରୀଙ୍କ ସହ କଥା ହେବା ଉଚିତ। କିଛି ଅଘଟଣ ଘଟିବା ଆଗରୁ ମୁଁ ସେହି ଅଦୃଶ୍ୟ ଶକ୍ତିକୁ ରୋକିବାକୁ ଚାହୁଁଥିଲି। ସେଥିପାଇଁ ଆମେ ବିଳମ୍ବ ନ କରି ରାତିରେ ଗାଡ଼ି ଧରି ମନ୍ଦିରକୁ ବାହାରିଗଲୁ। ଯେବେ ଆମେ ସେଠାରେ ପହଞ୍ଚିଲୁ, ସକାଳ ହୋଇସାରିଥିଲା। ପୂଜାରୀ ସକାଳର ପୂଜା ସାରି ସେଠାରୁ ବାହାରୁଥିଲେ। ମୁଁ ପୂଜାରୀଙ୍କୁ ନମସ୍କାର ପକାଇ ମନ୍ଦିରରୁ ଫେରିବା ପରଠାରୁ ଘଟିଥିବା ସମସ୍ତ କଥା କହିଲି। ସେ ମୋ କଥା ଶୁଣିବା ପରେ ମନ୍ଦିର ବାହାରକୁ ଆସି ସେହି ପାହାଡ଼ ଆଡ଼କୁ ହାତ ଠାରି ପଚାରିଲେ, କ'ଣ ତମେ ସେଦିନ ସେଠାକୁ ଯାଇଥିଲ? ମୁଁ କହିଲି, ହଁ ଯାଇଥିଲୁ, କିନ୍ତୁ ମୁଁ ଭିତରକୁ ଯାଇଥିଲି, ଶିଖା ବାହାରେ ଛିଡ଼ା ହୋଇଥିଲା। କିନ୍ତୁ ଯେବେ ମୁଁ ବାହାରକୁ ଆସିଲି, ଶିଖା ସେଠି ନଥିଲା। ସେ ଟିକେ ଆଗରେ ଗୋଟିଏ ଗଛ ମୂଳରେ ବସିଥିଲା। ବୋଧେ ସେ ସେଇ କଣ୍ଢେଇଟିକୁ ସେଇଠୁ କେଉଁଠୁ ପାଇଥିଲା। ପୂଜାରୀ କହିଲେ, ସେ କୌଣସି ସାଧାରଣ କଣ୍ଢେଇ ହୋଇନଥିବ, ହୁଏତ କେହି ସେହି କଣ୍ଢେଇକୁ ତନ୍ତ୍ର ମନ୍ତ୍ରରେ ବାନ୍ଧିଥିବ। ସେହି କଣ୍ଢେଇ ଭିତରେ କୌଣସି ପ୍ରେତାତ୍ମାକୁ କଏଦ କରାଯାଇଥିବ। ଆମମାନଙ୍କ ରକ୍ଷା ପାଇଁ ପୂଜାରୀ ମନ୍ଦିର ଭିତରକୁ ଯାଇ ବିଭୂତିର ପୁଡ଼ିଆ ଆଣିଦେଲେ ଆଉ କହିଲେ, ଘରକୁ ଯାଇ ଏହି ବିଭୂତି ନିଜ ଦେହରେ ଆଉ ତୁମ ସ୍ତ୍ରୀ ମଥାରେ ମାରିଦେବ। କିନ୍ତୁ ଧ୍ୟାନ ରଖ, ଏହା କରିବା ପୂର୍ବରୁ ତା ହାତ ଗୋଡ଼କୁ ଟାଇଟ୍ କରି ବାନ୍ଧିଦେବ ଆଉ ସେହି କଣ୍ଢେଇଟିକୁ ଖୋଜି ନିଜ ପାଖରେ ରଖିଦେବ। ତାପରେ ମୋତେ ଫୋନ୍ କରିବ। ମୁଁ ଏଠାରେ ମନ୍ଦିରରେ ପୂଜା ଆରମ୍ଭ କରିବି। ଯେବେ ମୁଁ କହିବି, ତୁମେ ସେହି କଣ୍ଢେଇଟିକୁ ପୋଡ଼ିଦେବ। ଏହା କହି ପୂଜାରୀ ଆମକୁ ବିଦା କଲେ। ଯେବେ ଆମେ ଘରେ ଆସି ପହଞ୍ଚିଲୁ, ସନ୍ଧ୍ୟା ହୋଇସାରିଥିଲା। ମୁଁ ଦେଖିଲି ଘର କବାଟ ଖୋଲା ଥିଲା। ମୁଁ ଚୁପଚାପ ଘର ଭିତରକୁ ଚାଲିଗଲି। ଶିଖା ହଲରେ ନଥିଲା। ମୁଁ ରୁମ୍ ଭିତରେ ଯାଇ ଦେଖିଲି, ଶିଖା ଆରାମସେ ତା ବେଡ଼୍ରେ ଶୋଇଥିଲା। ପ୍ରଥମେ ମୁଁ ଚୁପ୍ କରି ଆଲମାରିରୁ ସେହି କଣ୍ଢେଇଟିକୁ ବାହାର କରି ନିଜ ପାଖରେ ରଖିଦେଲି। ଆଉ ଗୋଟିଏ ମଜବୁତ ରସି ଆଣି ମୁଁ ଆଉ ମୋ ସାଙ୍ଗ ସହାୟତାରେ ଶିଖାର ଗୋଡ଼ ଆଉ ହାତକୁ ବେଡ୍ ସହ ବାନ୍ଧିଦେଲୁ ଆଉ ପକେଟରୁ ବିଭୂତି ବାହାର କରି ତା ମଥାରେ ମାରିଦେଲି। ବିଭୂତି ମାରିବା ମାତ୍ରେ ଶିଖା ଚଟ୍ କରି ତା ଆଖି ଖୋଲିଲା ଆଉ କହିଲା, ଇଏ କ'ଣ କରୁଛ ତମେ? ମୁଁ ତା କଥାର କୌଣସି ଉତ୍ତର ନ ଦେଇ ପୂଜାରୀଙ୍କୁ ଫୋନ୍ କଲି ପୂଜା ଆରମ୍ଭ କରିବା ପାଇଁ। ଯେବେ ପୂଜାରୀ ମନ୍ଦିରରେ ପୂଜା ଆରମ୍ଭ କଲେ, ଏଠାରେ ଶିଖାର ହରକତ ବଢ଼ିବାରେ ଲାଗିଲା।
With us, then we will kill you.
ସେ ଜୋର ଜୋର ସେ ବାଡ଼େଇ ଛାଟି ହେଉଥାଏ, ଖରାପ ଖରାପ ଗାଳି ଦେଉଥାଏ, ଅଜବ ଅଜବ ବିକଟଳ ଶବ୍ଦ ବାହାର କରୁଥାଏ। ଶିଖାର ଚେହେରା ପୁରା ବଦଳି ଯାଇଥିଲା। ତା ଆଖି ଧଳା ପଡ଼ିସାରିଥିଲା, ତା ମୁହଁ କଳା ଦିଶୁଥିଲା। ବଡ଼ ଭୟଙ୍କର ଦିଶୁଥିଲା ଶିଖା ସେତେବେଳେ। ଏପରି ପ୍ରାୟ ଅଧଘଣ୍ଟା ଚାଲିଲା। ଏହାପରେ ପୂଜାରୀ ଫୋନ୍ କରି କହିଲେ, କଣ୍ଢେଇଟିକୁ ଜାଳିଦିଅ। ଯେବେ ମୁଁ କିରୋସିନ ଢାଳି କଣ୍ଢେଇଟିକୁ ନିଆଁ ଲଗାଇଦେଲି, କଣ୍ଢେଇଟି ପୋଡ଼ିବା ସାଥେ ସାଥେ ଶିଖାର ହରକତ ଧୀରେ ଧୀରେ ଶାନ୍ତ ହେବାକୁ ଲାଗୁଥାଏ। ଏବେ ଶିଖା ନର୍ମାଲ ହୋଇସାରିଥିଲା। ସେ ଗୋଟିଏ ଶବ ପରି ପଡ଼ି ରହିଥିଲା। ତାର ପୁରା ଦେହ ଝାଳରେ ବୁଡ଼ି ଯାଇଥିଲା। ଏହି ସମୟରେ ପୂଜାରୀଙ୍କର ଫୋନ୍ ଆସିଲା। ସେ କେବଳ ଏତିକି କହିଲେ, ଏବେ ସବୁକିଛି ଠିକ୍ ଅଛି। ଯଦି ତୁମେ ମୋ କହିବା ଅନୁସାରେ କଣ୍ଢେଇଟିକୁ ପୋଡ଼ି ଦେଇଛ, ତେବେ ତୁମେ ତୁମ ସ୍ତ୍ରୀକୁ ଖୋଲିପାର। ଶିଖାର କିଛି ବି ମନେ ନଥିଲା। ତାର କେବଳ ଏତିକି ମନ ଥିଲା, ଯେବେ ଆମେ ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲୁ, ଗୋଟିଏ ଛୋଟ ଛୁଆ ତା ଆଖପାଖରେ ଘୁରି ବୁଲୁଥିଲା ଆଉ ସେହି ଛୁଆଟି ତାକୁ ଗୋଟିଏ ଗଛ ମୂଳକୁ ନେଇଯାଇଥିଲା ଆଉ ସେହି କଣ୍ଢେଇଟି ଦେଇଥିଲା। ଏହାପରେ ତାର ଆଉ କିଛି ବି ମନେ ନାହିଁ।